ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଆଜି ଆମେ ପହଞ୍ଚି ଯାଇଛୁ ଯେ ଯେଉଁ ବିମ୍ବାଧର ବାବୁଙ୍କର ଫସଲ କଟିଯାଇଛି, ଧାନ କଟିଯାଇଛି ଅଲରେଡ଼ି। ସେ ଏଠି ଧାନ କାଟିକି ଆମର ଏକ୍ସିଆଲ୍ ଫ୍ଲୋ ଥ୍ରେସରରେ ଧାନ ଅଲରେଡ଼ି ଅମଳ କରିସାରିଛନ୍ତି। ଆମେ ତାଙ୍କୁ ପଚାରିକି ବୁଝିବା ଯେ ଏକ୍ସିଆଲ୍ ଫ୍ଲୋ ଥ୍ରେସର ବା ସର୍ବଗିଳା ମେସିନ୍ ଯେଉଁଟା କୁହାହେଉଛି, ସେଇଥିରେ ତାଙ୍କର ଲାଭ କ'ଣ ହେଉଛି, ତା ଦ୍ୱାରା ଧାନ ଅମଳ କରିବା ଦ୍ୱାରା ତାଙ୍କର ଫାଇଦା କ'ଣ ହେଉଛି। ବିମ୍ବାଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଆପଣ ଏଇ ଯେଉଁ ସର୍ବଗିଳା ମେସିନ୍ ବା ଏକ୍ସିଆଲ୍ ଫ୍ଲୋ ଥ୍ରେସରରେ ଯେଉଁ ଧାନ ଅମଳ କରୁଛନ୍ତି, କେମିତି କ'ଣ କଲେ ଟିକେ କୁହନ୍ତୁ, ସେ ବିଷୟରେ କୁହନ୍ତୁ।
ଆଜ୍ଞା, କଳେଇ ଆମର ବାନ୍ଧିକି ଖଳାକୁ ଆଗରୁ ବୁହା ହୁଏ। ଖଳାକୁ ବୋହିବା ଦ୍ୱାରା ଖଳାରେ ନେବା ନେବା, ତାକୁ ପୁଣି ସେଠି ମେସିନ୍ରେ ଝାଡ଼ିବା, ଏକ ଅଧିକ ମଜୁରୀ ପଳେଇଗଲା। ସେଇଥିପାଇଁ ବିଲରେ ଆମେ ତାକୁ ଲୁଟ ଗୋଟେଇ ଦେଇକି ଗିଳେଇ ଦେଇକି ନେଇଯାଉଛୁ। ଧାନ ଦୁଇଟା ପରିଷ୍କାର ପାଉଛୁ ଆଉ ଆମର ମଜୁରୀ ଟିକେ କମ୍ ଖର୍ଚ୍ଚ ହେଉଛି।
ମଜୁରୀ ଟିକେ କମ୍ ଖର୍ଚ୍ଚ ହେଉଛି, ନାଇଁ? ଆଚ୍ଛା, ଏଇଟା ଯେଉଁ ଆପଣ ଯେଉଁ ମେସିନ୍ରେ ମଳେଇବା ଦ୍ୱାରା ଆପଣଙ୍କର କେତେ ଟୋଟାଲ୍ କେତେ ଭଳିଆ ଖର୍ଚ୍ଚ ହୁଏ? ଏମିତି ଧାନ କାଟିକି ଖଳାକୁ ନେଲା ପର୍ଯ୍ୟନ୍ତ ହାତରେ କାଟିକି କେତେ ଭଳିଆ ଖର୍ଚ୍ଚ ହୁଏ?
ହାତରେ କାଟିକି ଗୋଟେ ଏକର ଜମି ପୁରା ନିହାତି 25ଟା ମଜୁରୀ ଯିବ।
25ଟା ମଜୁରୀ ଯାଏ?
25ଟା ମଜୁରୀ ଯାଇ ମଳିକି ଧାନ କାଟିବା ପାଇଁ 25ଟା ମଜୁରୀ ଯିବ।
ପାଖାପାଖି 7,500 ତ 300 ଟଙ୍କା ଧରିଲେ 7,500 ଭଳିଆ ଖର୍ଚ୍ଚ।
400 ଲେଖା, 400 ଲେଖା ମଜୁରୀ।
ଆଉ ଏମିତି ଆମର ଇଏ ଟଙ୍କା 1,500 ଭିତରେ ହେଇଯାଉଛି।
1,500 ଭିତରେ?
1,500, 2,000 ଭିତରେ ହେଇଯାଉଛି ଆଉ 2,000 ଭିତରେ ହେଇଯାଉଛି।
2,000 ଭିତରେ ହେଇଯାଉଛି।
2,000 ଭିତରେ ଆମର ଏଇ ଗାଡ଼ି ଧାନ ପହଞ୍ଚି ଯାଉଛି, ଘର ପାର ପହଞ୍ଚି।
ମାନେ ଟ୍ରାକ୍ଟର ଭଡ଼ା ସହିତ ହିସାବ କରିକି କହିଛନ୍ତି। ଓହୋ। ଆଚ୍ଛା, ଏଇ ଯେଉଁ ଏଥିରେ ଯେଉଁ ଆପଣ ଅମଳ କରୁଛନ୍ତି, ଆମର ଜେନେରାଲି ଯେଉଁ ପାୱାର ଥ୍ରେସରରେ ଆମର ଅମଳ କରୁ, ପାୱାର ଥ୍ରେସର ଆଉ ୟା ଭିତରେ କ'ଣ ଡିଫରେନ୍ସ ଅଛି? ଆମର ଯେଉଁ ଗୋଡ଼ମଣ୍ଡା ମେସିନ୍ ଥିଲା, ତା ଦେହରେ ମଟର ଲଗେଇକି ଯେଉଁ ଆମେ ପିଟାପିଟି କରୁଛନ୍ତି, ତା ଭିତରେ ତାଠାରୁ ଏଇଟା କ'ଣ ସୁବିଧା?
ତାଠାରୁ ଆମର ମଟର ମେସିନ୍ ଠାରୁ ଇଏ ଗିଳାଟା ଆହୁରି ଆଉ ଟିକେ ସହଜ। ଆଉ ମାନେ ଏକ ସମୟରେ କୁଟା କାଢ଼ି ଦେଉଛି ଆଉ ଧାନ ପରିଷ୍କାର କରିଦେଉଛି, ଅଗାଡ଼ିକି ଅଲଗା କାଢ଼ି ଦେଉଛି। ଧାନ ଦୁଇଟା କୁଲାର ଉଡ଼େଇବା ଅପେକ୍ଷା ଇଏ ପରିଷ୍କାର ରହୁଛି। ଏସବୁ ଭଲ ହେଉଛି, ଧାନଟା ପରିଷ୍କାର ରହୁଛି।
ମାନେ ଧାନ ପିଟିବା, ତା ସାଙ୍ଗକୁ ପତୁଇ ପକେଇବା କାମ, ଏ ସବୁ କାମ ହେଇଯାଉଛି ଏକାଥରକ।
ସବୁ କାମ ଗୋଟାକାର ହେଇଯାଉଛି।
ଉଡ଼ା ବି ହେଇଯାଉଛି, ନାଇଁ କି?
ଉଡ଼ା ବି ଏଥିରେ ପରିଷ୍କାର ଉଡ଼ା ହେଇଯାଉଛି।
ଆଉ ଉଡ଼େଇବା ପାଇଁ ଆଉ କିଛି ଆବଶ୍ୟକ ନାହିଁ, ଦରକାର ନାହିଁ।
ଆବଶ୍ୟକ
ହଁ। ଆଚ୍ଛା, ଆପଣ ଏଇ ଯେଉଁ ଧାନ ଚାଷ କରିଥିଲେ, ବୋଧେ ଧାଡ଼ି ରୁଆ କରିଛନ୍ତି, ଆମେ ଦେଖିପାରୁଛୁ ଧାଡ଼ିରେ ରୁଆ ହେଇଛି।
ହଁ, ଧାଡ଼ିରେ ଆମେ ରୁଇଥିଲୁ, ସୂତା ପକେଇ ଧାଡ଼ିରେ ରୁଆ ହେଇଛି।
ଧାଡ଼ିରେ ପ୍ରତି ବର୍ଷ ଆପଣ ଧାଡ଼ିରେ ରହୁଛନ୍ତି, ନାଇଁ?
ହଁ, ପ୍ରତ୍ୟେକ ବର୍ଷ ଆମେ ରହୁଛୁ। ଆମର ଏଠି ଉଲୁଗଡ଼ାରେ ଚାଷୀ କିଛି ପ୍ରତ୍ୟେକ ବର୍ଷ ରହୁଛୁ।
କେତେ?
ଏଠି ଆମର ପ୍ରାୟ 10 ଏକର, 15 ଏକର ଖଣ୍ଡ ରୁଆ ହେଉଛି। ଏଇ ଦୁଇ ସଡ଼କ ପାଖଟା ବେଶୀ ରୁଆ ହେଉଛି।
15 ଏକରରୁ ଉର୍ଦ୍ଧ୍ୱ ଧାଡ଼ିରେ ଆପଣ ରହୁଛନ୍ତି, ନାଇଁ କି? ଆଚ୍ଛା, ଧାଡ଼ିରେ ଯେଉଁ ରହୁଛନ୍ତି, ଧାଡ଼ିରେ ରୋଇବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି?
ଧାଡ଼ିରେ ଲାଭ ଆମର ରୁଆ ମଜୁରୀ ଟିକେ କମ୍ ଲାଗୁଛି, ବିହନ କମ୍ ଖର୍ଚ୍ଚ ହେଉଛି, ଆଉ ତା ସଙ୍ଗେ ସଙ୍ଗେ ଧାନର ହାୱାଟା ପବନଟା ଲାଗୁଛି, ଲାଗିକି ଧାନଟା ଭଲ ହେଉଛି। ଆମ ହାତ ରୁଆ ଅପେକ୍ଷା ଧାଡ଼ି ରୁଆଟା ଧାନ ଭଲ ହେଉଛି।
ଆଜ୍ଞା, ଆଉ କ'ଣ ସୁବିଧା ହେଉଛି?
ଏ ସୁବିଧା ଆଉ ସାର ଫାର ପକାଇବା ପାଇଁ, ଯିବା ଆସିବା କରିକି ସାର ପକାଇବା ପାଇଁ ସୁବିଧା ହେଉଛି। ସିଧା ଧାଡ଼ିରେ ଚାଲିଲ। ଏ ସାର ବିଷ ପକାଇବା ପାଇଁ ସୁବିଧା ହେଉଛି।
ଅମଳ ବି ସେ ଅନୁସାରେ
ଅମଳ ବି ଭଲ ହେଉଛି। ବୁଦା ଗୁଡ଼ାକ ପିଲ ନେଉଛି, ବଡ଼ ବଡ଼ ବୁଦା ହେଉଛି।
ଆଚ୍ଛା।
ପିଲ ନେଇ
ପିଲ ବହୁତ, ଗୋଟେ ଗୋଟେ ବୁଦାରେ କେତେ ଭଳିଆ ପିଲ ଆସୁଛି ଆପଣଙ୍କର?
ପିଲ ଆମର ମୁଁ ଗୋଟେ ଗଣୁଥିଲି 32, 32, 35 ପିଲ।
ହଁ, 32ରୁ 35 ପିଲ ଆସୁଛି, ନାଇଁ?
ଆଉ ଧାନ ଏଇ କରିଥିଲି ସାଧନା ଆଉ ସମ୍ପ୍ରଦା ଧାନ, ଏଇ ଯେଉଁ ହାଇଲ୍ଡିଂ ଧାନ ଭୂଇଁଆ ପାଖରୁ ଆଣିକି କରିଥିଲି।
ଏଇଟା ଯେଉଁ ଧାନ କରିଛନ୍ତି, ଏଇଟା କେଉଁ ଭେରାଇଟି କହିଲେ?
ଏଇଟା ସାଧନା, ଆରକେଟା ହେଉଛି ସମ୍ପ୍ରଦା।
ସମ୍ପଦା, ସାଧନା ଆଉ ସମ୍ପଦା। ସାଧନାଟା ଆପଣଙ୍କର କେତେ ଦିନିଆ ଡ୍ୟୁରେସନ୍?
ସାଧନା ସେଇ ଆମର ତଳାଠୁ ହେଇଗଲା 3 ମାସ ପରେ ହେଇଯିବ।
3 ମାସ।
ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ହଁ, 3 ମାସ।
ପାଖାପାଖି କେତେ ଦିନ ଭଳିଆ ହେଉଛି? ମାନେ ସ୍ୱର୍ଣ୍ଣ 145 ଦିନ ପାଖାପାଖି ହେଉଛି ନା କ'ଣ, ନା କମ୍ ହେଉଛି?
ସ୍ୱର୍ଣ୍ଣ ଅପେକ୍ଷା ଟିକେ ଅଧିକ, ଇଏ 15 ଦିନ ଡେରି।
15 ଦିନ ଡେରି। ତାମାନେ ତ ସ୍ୱର୍ଣ୍ଣ ଧର ଆମର 145 ଦିନ ହେଲେ ତ କ'ଣ 150? ଗୋରୁଟା ଗୋରୁ ଭେରାଇଟି ନା କ'ଣ?
ନା, ଏଇଟା ଗୋରୁ ଭେରାଇଟି। ଏଇଟା ଯେଉଁ ଆମର ଏଇଟା ଯେଉଁ ସାଧନାଟା ଗୋରୁ ଭେରାଇଟି।
ଗୋରୁ ଭେରାଇଟିଟା। ଆପଣ ଏଇ ଯେଉଁ ସାଧନାଟା ଯେଉଁ ଏଇଟା କରିଛନ୍ତି, ଏଇଟା କେତେ ଏକର କରିଛନ୍ତି ଏଇଟା?
ଏଟା କରିଥିଲି ମୁଁ 1 ଏକର କରିଥିଲି।
1 ଏକର କରିଥିଲେ। ଅମଳ ଯେଉଁ ବର୍ତ୍ତମାନ ପେଡ଼ିଲା ପରେ ବର୍ତ୍ତମାନ ଅମଳ କେତେ ଆସିଲା?
ଅମଳ ଆସିଛି ମୋର ବେପାରୀ ବସ୍ତାରେ ଦେଢ଼ ବସ୍ତା ଲେଖା ହେଇଛି, ଧର 20 30 ପୁଡ଼ି ହେଇଛି ଆଉ ଗୁଣ୍ଠ 30।
ଗୁଣ୍ଠ 30 ପୁଡ଼ି ମାନେ କୁଇଣ୍ଟାଲରେ କୁହନ୍ତୁ।
ହଁ, କୁଇଣ୍ଟାଲ 30 30 120, କୁଇଣ୍ଟାଲ 20 କିଲୋ।
ଗୁଣ୍ଠ କୁଇଣ୍ଟାଲ 20 କିଲୋ।
ତାହେଲେ ଆମେ ହିସାବ ପାଖାପାଖି ଧର ଗୋଟେ ମାଣ ହେଲା 25 ଗୁଣ୍ଠ ହେଲେ 25-30 କୁଇଣ୍ଟାଲ ପାଖାପାଖି ହେଲା।
ହଁ, 30 କୁଇଣ୍ଟାଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଧାଡ଼ି ରୁଆରେ ଧାଡ଼ି ରୁଆ କରିଥିଲେ ଆଉ ବର୍ତ୍ତମାନ ତ ଧାନ ପେଡ଼ିଛନ୍ତି। ଆପଣ ଦେଖିପାରୁଛନ୍ତି ସେ କେତେ କ'ଣ ଅମଳ ପାଇଛନ୍ତି, ନିଜେ ତାଙ୍କ ମୁହଁରେ ସ୍ୱୀକାର କରୁଛନ୍ତି। ଧାଡ଼ି ରୁଆ କରିବା ଫଳରେ ତାଙ୍କର ଅମଳ ପାଖାପାଖି 25ରୁ 30 କୁଇଣ୍ଟାଲ ହେଉଛି। ଆଉ କ'ଣ କ'ଣ ସୁବିଧା ତ ସେ ନିଜେ ମୁହଁରେ ସ୍ୱୀକାର କରିକି କହୁଛନ୍ତି। ଆଚ୍ଛା, ଆପଣ ଏ ଯେଉଁ ଧାଡ଼ି ରୁଆ ପ୍ରୋଗ୍ରାମଟା ଆପଣ କେତେ ବର୍ଷ ହେଲା କଲେଣି?
ଇଏ ଆମର 7 ବର୍ଷ।